ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଅଟା ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା ଅଟା କଦଳୀ ବରା କିପରି ପ୍ରସ୍ତୁତ ହେଉଛି। ଅଟା କଦଳୀ ବରା ବନାଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। 6ରୁ 7ଟି ପାଚିଲା କଦଳୀକୁ ଚୋପା ଛଡ଼େଇକି ନେଇଛି। ଗୋଟେ ଗିନା କ୍ଷୀର ନେଇଛି, ମୁଁ ଏଠି କଞ୍ଚା କ୍ଷୀର ନେଇଛି। ଗୋଟେ ଗିନା ନଡ଼ିଆ କୋରା, ଗୋଟେ ଗିନା ଚିନି, ଗୋଟେ ଚାମଚ ଜିରା ଏବଂ ତା ସହିତ କିଛି ଲୁଣ ନେଇଛି। ପ୍ରଥମେ ଆମେ କ୍ଷୀର, କଦଳୀ ଏବଂ ଚିନିକୁ ଭଲ ଭାବରେ ଗୋଳେଇ ଚକଟି ନେବା। ୟାକୁ ଏମିତି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏବେ କ୍ଷୀର, କଦଳୀ ଏବଂ ଚିନିକୁ ଭଲ ଭାବରେ ଗୋଳେଇ ଚକଟି ନେଇଛି। ଆମେ କିଛି ସମୟ ୟାକୁ ଛାଡ଼ି ନେବା, ଯାହାଦ୍ୱାରା କ୍ଷୀର ଏବଂ କଦଳୀ ସହିତ ଚିନି ଭଲ ଭାବରେ ମିଶିଯିବ। ଏବେ ଆମେ ଅଟାରେ ରଖିଥିବା ଜିରା ଏବଂ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଏବେ ରଖିଥିବା କଦଳୀ ବ୍ୟାଟରରେ ପକାଇ ନେବା। ବ୍ୟାଟରରେ ପକାଇବା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏହା ବେଶୀ ବହଳିଆ ହେବନି। ଏହା ବେଶୀ ବହଳିଆ ହେବନି। ଏଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରି ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଟାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ଆମେ ରଖିଥିବା ନଡ଼ିଆ କୋରାକୁ ପକାଇ ନେବା। ନଡ଼ିଆ କୋରା ପକାଇବା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏବେ ଗୋଳେଇ ନେଇଛି। ୟାକୁ ଆମେ ଏବେ ଛାଣିବା ପାଇଁ ନେଇଯିବା। ଛାଣିବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଏବେ ଗରମ ହୋଇଗଲାଣି। ସେଥିରେ ଆମେ ବରା ଗୁଡ଼ିକୁ ଛାଣି ନେବା। ୟାକୁ ଆମେ ଏବେ ଗୋଟେ ପାଖ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଏବେ ଗୋଟେ ପାଖ ହୋଇଗଲାଣି। ୟାକୁ ଆମେ ଏବେ ଆର ପାଖକୁ ଲେଉଟେଇ ନେବା। ଆର ପାଖଟି ମଧ୍ୟ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ି ନେବା। ଦେଖନ୍ତୁ, ଏଟା ଆମର ଏବେ ଦୁଇ ପାଖ ଭଲ ଭାବରେ ହୋଇଗଲାଣି। ୟାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଏବେ ଆମେ ଅଟା କଦଳୀ ବରାକୁ ପ୍ଲେଟକୁ ବାହାର କରିନେଇଛେ। ଏହା ବନେଇବା ବହୁତ ସହଜ, ଖୁବ୍ ଶୀଘ୍ର ମଧ୍ୟ ଏହା ତିଆରି ହୋଇଯାଉଛି। ଆପଣ ଘରେ ବନେଇ ୟାକୁ ଯେକୌଣସି ପର୍ବପର୍ବାଣୀରେ ଖାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।